ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ ତିନି ପୋଲିସ କର୍ମଚାରୀ। ମିଛ ରେଡ୍ କରି ଟଙ୍କା ଗାୟବ କରିବାରୁ ଦୁଇ କନେଷ୍ଟବଳ ଏବଂ ଜଣେ ହାବିଲଦାର କରିଥିଲେ ଷଡ଼ଯନ୍ତ୍ର। କୋଟିଏ ଦେଲେ 1.5 କୋଟି ହେବ କହି କରଞ୍ଜିଆର ବ୍ୟବସାୟୀଙ୍କୁ ଡାକିଥିଲେ ଭୁବନେଶ୍ୱର। ବ୍ରହ୍ମପୁର ଏମକେସିଜି କାଜୁଆଲିଟିରେ ଅକ୍ସିଜେନ୍ ମିଳୁନଥିବା ନେଇ ଫେସବୁକ୍ରେ ଅଭିଯୋଗ କଲେ ରୋଗୀଙ୍କ ସମ୍ପର୍କୀୟ। ଟ୍ୱିଟରରେ ଉତ୍ତର ରଖିଲେ ଗଞ୍ଜାମ ଜିଲ୍ଲାପାଳ। କଲେ ରୋଗୀଙ୍କ ଶରୀରରେ ରହୁଛି 98% ଅମ୍ଳଜାନ। ରୋଗୀଙ୍କ ଉପରେ ନଜର ରଖିଛନ୍ତି ମେଡିକାଲ ଏସଡିଏମ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଟେଷ୍ଟ ବଢୁଥିବାରୁ ବଢୁଛି ସଂକ୍ରମଣ। ଦୈନିକ 10,000 ସଂକ୍ରମଣକୁ ଆଖିରେ ରଖି ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଆବଶ୍ୟକତାକୁ ଦେଖି ବଢିବ ବେଡ୍ ସଂଖ୍ୟା। ମେ ଦ୍ୱିତୀୟ ସପ୍ତାହ ବେଳକୁ ସଂକ୍ରମଣରେ ଆସିପାରେ ଶାନ୍ତ ବାତାବରଣ। ରାଜ୍ୟ ସରକାରଙ୍କର ଆକଳନ, ମେ 15 ସୁଦ୍ଧା 13,000 ଛୁଇଁବ କରୋନା ଦୈନିକ ସଂକ୍ରମଣ। ଆଗାମୀ 2 ସପ୍ତାହରେ ଚିହ୍ନଟ ହୋଇପାରନ୍ତି 2 ଲକ୍ଷରୁ ଅଧିକ ଆକ୍ରାନ୍ତ। ଲକ୍ଷ ଟପିଯିବ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା। ଦେଶରେ 24 ଘଣ୍ଟାରେ 3,60,960 ନୂଆ ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 3293 ମୃତ୍ୟୁ। ସେପଟେ ସବୁ ରେକର୍ଡକୁ ଭାଙ୍ଗିଦେଲା କରୋନାର ଦୈନିକ ସଂକ୍ରମଣ। ଦିନକରେ 8386 ଆକ୍ରାନ୍ତ ଚିହ୍ନଟ, 10 ମୃତ୍ୟୁ। ଭୁବନେଶ୍ୱର ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼। ଟିକା ନେବା ଏବଂ କରୋନା ପରୀକ୍ଷା କରିବା ପାଇଁ ବିଭିନ୍ନ ହସ୍ପିଟାଲରେ ଲୋକଙ୍କର ଲମ୍ବା ଲାଇନ୍। ରହୁନି ସାମାଜିକ ଦୂରତା। ଅବ୍ୟବସ୍ଥାକୁ ନେଇ ଲୋକଙ୍କ ମନରେ ବଢୁଛି ଅସନ୍ତୋଷ। କରୋନା ମୃତ୍ୟୁର ଦୁଇଟି ହୃଦୟ ବିଦାରକ ଚିତ୍ର। ସଂକ୍ରମଣ ଭୟରେ ଆସିଲେ ନାହିଁ ସାହି ପଡ଼ିଶା। ଦେବଗଡ଼ରେ ଶଗଡ଼ରେ ଶବ ବୋହିଲେ ସଫେଇ କର୍ମଚାରୀ। ବଲାଙ୍ଗୀରରେ ବାପାର ଶବକୁ ସାଇକେଲରେ ବୋହି ନେଲା ପୁଅ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ଅନଲାଇନ୍ ପଞ୍ଜୀକରଣ। କୋୱିନ୍ ଆପ୍ ଏବଂ ଆରୋଗ୍ୟ ସେତୁରେ ପଞ୍ଜୀକରଣ କରିପାରିବେ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ବୟସର ବ୍ୟକ୍ତି। ଅପରାହ୍ନ 4ଟାରୁ ଆରମ୍ଭ ହେବ ପଞ୍ଜୀକରଣ।